ସଜନା ଛୁଇଁ ତରକାରୀ ଆପଣମାନେ ଆଗରୁ ବହୁତ ପ୍ରକାରର ବନେଇଥିବେ, କିନ୍ତୁ ଆଜି ମୁଁ ବନେଇବି ଟିକେ ନୂଆ ପ୍ରକାରର ଛୁଇଁ ତରକାରୀ, ବିନା ପିଆଜ ରସୁଣ, ବିନା ବେସର ମସଲା ଦେଇକି। ଏଇଠି ଆପଣ ଦେଖିପାରୁଥିବେ ଏହାର ଝୋଳ ଆପଣଙ୍କୁ ବିଲକୁଲ ବି ଲାଗିବନି କି ଏଥିରେ ବେସର ପଡ଼ିନି ବା ଏଥିରେ କୌଣସି ପିଆଜ ରସୁଣ ମସଲା ପଡ଼ିନି। ମାତ୍ର ଗୋଟେ ଚାମଚ ତେଲ ଦେଇକି ବନେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମା ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ୟାକୁ ରୁଟି ପରଟା ସହିତ ବି ଖାଇପାରିବେ। ଆଉ ଏଇ ତରକାରୀକୁ ଆପଣ ଯେକୌଣସି ଓଷା ବାର ଦିନରେ ବି ଖାଇପାରିବେ। ଆଉ ଏଇ ତରକାରୀ ପାଇଁ ମୁଁ ଗୋଟେ ସ୍ପେଶିଆଲ ମସଲା ବନେଇଛି। ଆକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଏଇ ତରକାରୀ ବନେଇ ପାରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ସଜନା ଛୁଇଁ ତରକାରୀ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 3ଟା ଦେଶୀ ଟମାଟର ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି ଆଉ 200 ଗ୍ରାମ ପାଖାପାଖି ଛୁଇଁ ନେଇଛି। ତା ସହିତ 2ଟା ଛୋଟ ସାଇଜ୍ର ବାଇଗଣକୁ ବି ଲମ୍ବା ଲମ୍ବା କାଟିକି ନେଇଛି। ସବୁ ପରିବାକୁ ଏଇଠି ମୁଁ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା ପରିବା କଳା ପଡ଼ିବନି ଆଉ ଛୁଇଁ ରାଇଆ ହେବନି। ଆପଣ ଚାହିଁଲେ ଏଥିରେ ସାରୁ, ବଡ଼ି ଏଇସବୁ ବି ପକାଇ ପାରିବେ ବା କେବଳ ସଜନା ଛୁଇଁ ଆଳୁରେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ତା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ରେ 2 ବଡ଼ ଚାମଚ ବୁଟ ଡାଲି ନେଇଛି। ତା ସହିତ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ଏଇଠି ରାଶି ନେଇଛି, ଧଳା ରାଶି। ତା ସହିତ ଗୋଟେ ବଡ଼ ଚାମଚ ଅରୁଆ ଚାଉଳ। ଆଉ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ଚାମଚରୁ ଟିକେ କମ୍ ହେବ, ଅଧା ଛୋଟ ଚାମଚ ହେବ ଜିରା। ତା ସହିତ ଗୋଟେ ଛୋଟ ଚାମଚ ଏଇଠି ଗୋଲମରିଚ ଆଉ ପାଖାପାଖି 10-12ଟା ମେଥି, ପାଖାପାଖି 1/4 ଟି ସ୍ପୁନ୍ ହେବ, ଅଳ୍ପ ଟିକେ ଦେବେ ମେଥି। ତା ସହିତ ଏଇଠି ଲାଷ୍ଟରେ 4ଟା ଶୁଖିଲା ଲଙ୍କା। ଆପଣ ଲଙ୍କା କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଏଇ ସବୁକୁ ଆମେ ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ଯେବେ ଯାଏ ଏଥିରୁ ଭଲ ବାସ୍ନା ଆସିବା ଷ୍ଟାର୍ଟ ହେଇନି ବା ଆର କଲର୍ ଚେଞ୍ଜ ହେଇଯାଇନି, ସେବେ ଯାଏ ୟାକୁ ପୁରା ଭଲ ଭାବରେ ଲୋ ଫ୍ଲେମ୍ରେ ରୋଷ୍ଟ କରିବେ। ଏଇଠି ମୁଁ ଯେଉଁ କ୍ୱାଣ୍ଟିଟି ଆପଣମାନଙ୍କୁ ଦେଖେଇଲି ସବୁ ସାମଗ୍ରୀର, ସେମିତି ହିଁ ନେବେ। ଜମା ବି କ୍ୱାଣ୍ଟିଟି ଏପଟ ସେପଟ କରିବେନି, ନହେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏଇଠି ଗ୍ୟାସ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଆମେ ସାଇଡ଼୍ରେ ରଖିଦେବା। ତ ତା ଭିତରେ ଚାଲନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। ଏଥିରେ ମୁଁ ଗୋଟେ ଚାମଚ ମାତ୍ର ରିଫାଇନ୍ ତେଲ ଦେଉଛି। ଯେହେତୁ ଆମେ ଏଇଠି ବିନା ପିଆଜ ରସୁଣରେ ବନାଉଛେ, ତ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଯଦି ଆପଣ ଖାଉଥିବେ, ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଅଳ୍ପ ଟିକେ ହେଙ୍ଗୁ ଆଉ 4ଟା ଏଇଠି ମୁଁ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ଏଥିରେ ଗୋଟେ ବାସ୍ନା ଆଉ ଟେଷ୍ଟ ଆସିବ। ଏସବୁ ଜିନିଷ ଭଲସେ ଭାଜିକି ଫୁଟିଗଲା ପରେ ଏଥିରେ ଆମେ ପାଖାପାଖି 2ରୁ 3 କପ୍ ପାଣି ଦେଇଦେବା। ଏଇଠି ଆପଣ ପାଣି ତରକାରୀ ହିସାବରେ ଦେବେ, ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ଦେବେ। ଯଦି କମ୍ ଲାଗୁଥିବ, ତାହେଲେ ପରେ ଗରମ କରିକି ପାଣିକୁ ଦେଇପାରିବେ। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଏଇ ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ଆମେ ଗୋଟେ ଗୋଟେ କରିକି ପରିବାକୁ ଦେବା। ତ ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଲାଣି। ତ ପ୍ରଥମେ ଆମେ ଏଥିରେ ଆଳୁ ଆଉ ଟମାଟରକୁ ଦେଇଦେବା। ଛୁଇଁ ଆଉ ବାଇଗଣକୁ ଆମେ ପରେ ଦେବା, ଆଳୁକୁ ସିଝିବାକୁ ଟାଇମ୍ ଲାଗିଥାଏ। ତ ପ୍ରଥମେ ଏଥିରେ ଆଳୁ ଦେଇଦେବା ଆଉ ଟମାଟରକୁ ଦେଖନ୍ତୁ, ହାଲକା କଟ୍ ମାର୍କ ଲଗେଇ ଦେଇଛି। ଟମାଟରକୁ ଗୋଟା ହିଁ ଦେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ଟମାଟର ପ୍ରାୟ ସିଝି ଆସିଲାଣି ଆଉ ଆଳୁ ବି ଏଇଠି 50-60% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଛୁଇଁକୁ ଦେଇଦେବା। ଛୁଇଁ ଦେଲାବେଳେ ଧ୍ୟାନ ରଖିଥିବେ, ପାଣି ଭଲସେ ଫୁଟୁଥିବାର ଅଛି। ତ ଭଲ ଭାବରେ ଆକୁ ଗୋଳେଇ ଦେବା। ତାପରେ ପୁଣି କଭର୍ କରିକି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବେ। ତା ଭିତରେ ଦେଖନ୍ତୁ, ଏଇ ଯେଉଁ ଆମେ ମସଲା ଭାଜିକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆର ଗୋଟେ ପାଉଡ଼ର ବନେଇଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ପାଉଡ଼ର ପୁରାପୁରି ରେଡ଼ି ତରକାରୀ ପାଇଁ। ଆଉ ଏଇ ମସଲା ବହୁତ ହି ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ତା ଭିତରେ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଲାବେଳେ ବି ଧ୍ୟାନ ରଖିଥିବେ, ପାଣି ଭଲସେ ଫୁଟୁଥିବାର ଅଛି, ଯାହାଦ୍ୱାରା ବାଇଗଣ କଇଁଥା ପଡ଼ିବନି, ଭଲ ଭାବରେ ସିଝିଯିବ। ବାଇଗଣକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ପୁଣି ଥରେ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ତ ପାଖାପାଖି 3-4 ମିନିଟ୍ ଏଇଠି ହେଇଗଲାଣି। ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ବାଇଗଣ ବି ପୁରା ବଢ଼ିଆ ସେ ସିଝିଯାଇଛି, ଆଳୁ ବି ଏଇଠି ଦେଖନ୍ତୁ ପୁରା ବଢ଼ିଆ ସେ ସିଝିଗଲାଣି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଟମାଟର ପୁରା ସିଝି ଯାଇଛି, ତାକୁ କ'ଣ କରିବା, ଏଇ ଯେଉଁ ସ୍ପାଚୁଲା ସାହାଯ୍ୟରେ ଭଲସେ ଦାବି ଦାବିକି ଏଇ ଯେଉଁ ଝୋଳରେ ମିଶାଇଦେବା।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ସେଠାରେ ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ। ତ ଏଇଠି ଦେଖନ୍ତୁ, ଟମାଟରକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଇ ଷ୍ଟେଜ୍ରେ ଆମେ ଏଥିରେ 3ରୁ 4 ବଡ଼ ଚାମଚ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେଇଥିରୁ ଦେବା। ଯେତିକି ମୁଁ ମସଲା ବନେଇଛି, ସେଥିରେ ଆପଣ 2ରୁ 3 ଥର ତରକାରୀ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ମସଲା ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଧୀରେ ଧୀରେ ଦେଖିବେ, ଏଇ ଝୋଳ ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଯେତିକି ବହଳିଆ ବା ପତଳା ଝୋଳ ଦରକାର, ସେଇ ହିସାବରେ ଆପଣ ମସଲା ପକାଇବେ କମ୍ ବେଶୀ କରିକି। ଯେହେତୁ ଛୁଇଁ ଝୋଳ ଟିକେ ପତଳା ଥିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଏଇଥିରେ ମସଲାକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟେଇବା। ଜମା ବି ବେଶୀ ସମୟ ଫୁଟେଇବା ଦରକାର ନାହିଁ। ତ ଏଇଠି 3-4 ମିନିଟ୍ ପରେ ଦେଖନ୍ତୁ, ଆମର ଛୁଇଁ ତରକାରୀ ପୁରାପୁରି ରେଡ଼ି। ଏଇଠି ଛୁଇଁ ଝୋଳ ଦେଖିକି ଲାଗୁଛି କି ଏଥିରେ ବେସର ପଡ଼ିନି ବୋଲି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଯେହେତୁ ଏଥିରେ ଅଳ୍ପ ଟିକେ ବିରି ଡାଲି ଭଜା ହେଇକି ପଡ଼ିଛି, ତ ଆପଣଙ୍କୁ ବିଲକୁଲ ବି ଲାଗିବନି କି ଏଥିରେ ବଡ଼ି ପଡ଼ିନି ବୋଲି। ବହୁତ ହି ଟେଷ୍ଟି ଥିଲା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ମୁଁ ଆକୁ ଗୋଳେଇ ଦେଉଛି। ଗରମା ଗରମ ଆକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ ବା ଝୋଳ ସହିତ ରୁଟି ପରଟା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।